ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆଜିର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଆମର ଜଷ୍ଟ ଟାଇମ୍ ହେଲା 7ଟା ହେଇଛି। ତ ମୋ ଝିଅ ବୋଧେ ତଳୁ ଆସିଲା। କୁଆଡ଼େ ଯାଇଥିଲୁ? ଆଁ, ତଳୁ ଯାଇଥିଲୁ। ତ ଏବେ ଆମେ କ'ଣ କରିବେ? ନାଚିବେ, ୟୋଗା କରିବେ? କ'ଣ କରିବେ? ୟୋଗା ଏକ୍ସରସାଇଜ କରିବେ। ତ ଜଷ୍ଟ ରୁମ୍ଟା ନିଭୃତ ହେଲେ ଭଲ ଲାଗିବନି, ତ ତାକୁ ଜଷ୍ଟ ଏବେ ଆମେ ହାଲକା ଭେଣ୍ଟିଲେଟ୍ ପାଇଁ, ଏୟାର ଭେଣ୍ଟିଲେଟ୍ ପାଇଁ ଟିକେ କବାଟଟା ଖୋଲିକି ଟିକେ କରିବା ଦରକାର। ତ ସେଥିପାଇଁ ମୁଁ କରିଦେବି କବାଟଟା ଟିକେ ଖୋଲିକି। ତୁ କିଛି ଚାଲନି, କିଛି ଚାଲନି। ତ this is mat. ଏଗୁଡ଼ା ବୁଝ, ବାଲିଯାତ୍ରାରେ ବୋଧେ ବିକିବ ଏଗୁଡ଼ା ନା? ଚାଲ, ତୁ ଉପରେ ଖେଳ, ବେଡ୍ ଉପରେ, ବେଡ୍ ଉପରେ ଖେଳ। ଚାଲ ଚାଲ। ୟୋଗା ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଭଗବାନଙ୍କ ନାଁ ଟିକେ ନେଇଯିବା, ଦେନ୍ ତାପରେ ବାସ୍। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟं କରବାବହै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହै। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆକ୍ଚୁଆଲି ଯେତେବେଳେ ଗୋଟେ ଦିନ ଆମେ ଯାଇଥିଲୁ ୟୋଗା, ଜଣେ ଆମର ଟିଚର୍ ଆସିଥିଲେ, ସେ ଏଇ ଟାଇପ୍ର ଏଇ ପ୍ରୋସିଜର୍ ଆମକୁ ଶିଖେଇଥିଲେ। ତ ୟୋଗା କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କୁ କିଛି ଟାଇମ୍ ପ୍ରାର୍ଥନା କରିକି ଆରମ୍ଭ କରିବା କଥା। ତ ତେଣୁ ଏଇଟା ମୁଁ ପ୍ରାକ୍ଟିସ୍ ବି କରୁଛି, ଭଲ ବି ଲାଗୁଛି। ଆଉ ଏଥିରେ ଗ୍ରାଟିଟ୍ୟୁଡ଼୍ ଦେବାକୁ ପଡ଼ୁଛି ନାହିଁ ଭଗବାନ, ଯେଉଁ ଯାହା ବି ଏକ୍ସରସାଇଜ୍ କରୁଛି ତାହା ମୋ ବଡ଼ିରେ ଭଲ ଭାବରେ କାମରେ ଲାଗୁ, ମୋ ବଡ଼ି ଭଲ ରହୁ, ସ୍ୱାସ୍ଥ୍ୟ ଭଲ ରହୁ। ତ ଗ୍ରାଟିଟ୍ୟୁଡ଼୍ ଦେବାକୁ ପଡ଼େ। ଭଲ, ବହୁତ ଭଲ ଜିନିଷ। ତ ଆଜି ଆମେ କ'ଣ କରିବା? ଆଜି ଖାଲି ହାଲକା ୱାର୍ମ ଅପ୍ ଏକ୍ସରସାଇଜ୍ କରିବା, ସୂର୍ଯ୍ୟ ନମସ୍କାର କରିବା, ଦେନ୍ ପ୍ରାଣାୟାମ କରିବା। ତ ଷ୍ଟାର୍ଟ କରିବା। କର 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 କର। ଆମ ଝିଅ ଦେଖ କେମିତି ୟୋଗା କରୁଛି, ଦେଖ। ହଁ, କର କର କର। ହଁ ହଁ, ଇସ୍, ବଢ଼ିଆ କରୁଛୁ। ହଁ, ଉଠ ଉଠ, ସେଠି ସେଠି ଉଠ, କର। ମୋ ଝିଅ ଟିକେ, ମୁଁ ଯେବେ ଘରେ କରେ ପ୍ରାୟ ଦିନ, ସେ ଦେଖି ଦେଖି ଏମିତି କେବେ କରେ। ତ ତା ଆଗରେ କଲେ ବି ତା ପାଇଁ ବେନିଫିଟ୍, ସେ ଏଇଟା ବି ଧୀରେ ଧୀରେ ଆଡ଼ପ୍ଟ କରିବ। ଆଜ୍ଞା, ଠିକ୍ ଅଛି।
ଯାହା ୱାର୍ମ ଅପ୍ କରିବା କଥା ମୁଁ କରିଦେଲି। ଦେନ୍ ଏବେ ମୁଁ କିଛି ସମୟ ତାପରେ ମୁଁ ଏବେ ସୂର୍ଯ୍ୟ ନମସ୍କାର କରିବି। ତ ଆପଣ ଦେଖିପାରିବେ, ସୂର୍ଯ୍ୟ ନମସ୍କାର ଏବେ କରାଯିବ। କରିବା ସୂର୍ଯ୍ୟ ନମସ୍କାର ମିନିମମ୍ ଯଦି ଜଣେ ଲୋକ ପ୍ରତିଦିନ 10 ଥର ବି କରିଦେଉଛି, ତେଣୁ ତାର କେବେ ୱେଟ୍ ବଢ଼ିବାର ନାହିଁ। ୱେଟ୍ ସଦାବେଳେ ନର୍ମାଲ୍ ରହିବାର ଅଛି। ଆଉ ଫ୍ୟାଟ୍ ବି ଯଦି ଥିବ, ଫ୍ୟାଟ୍ ବି ଆପଣଙ୍କର କମିଯିବ। ତ ସୂର୍ଯ୍ୟ ନମସ୍କାର ସବୁଠୁ ବଢ଼ିଆ ଆସନ, ଯେଉଁଟାକି ସବୁଥିରେ ସେଥିରେ ଆପଣଙ୍କର ବଡ଼ିର ଟୋଟାଲ୍ ଆପଣଙ୍କର ମୁଭମେଣ୍ଟ ହେବ, ସେଥିରେ କି ଆପଣ 100% ଆପଣ ଗୋଟେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବେ। ତା ସହିତ ଡାଏଟ୍ ବି ଅଛି। ଠିକ୍ ଅଛି, ଆମେ ସୂର୍ଯ୍ୟ ନମସ୍କାର କରିବା ଏବେ। ଏବେ ଆମେ କରିବା ଭୁଜଙ୍ଗାସନ କରିବା, ଯାହାଦ୍ୱାରା ଆପଣଙ୍କର ଯଦି ଡାଇବେଟିସ୍, ଲଙ୍ଗସରେ କିଛି ପ୍ରୋବ୍ଲେମ୍ ଥିବ, ତ ନିହାତି ଭାବରେ ଧୀରେ ଧୀରେ ଆପଣଙ୍କର ଇମ୍ପ୍ରୁଭ୍ ହେଇକି କ୍ୟୁର୍ ବି ହେଇପାରିବ। ତା ସହିତ ଆପଣ ଖାଇବା ପିଇବା ବି ଡାଏଟ୍ ଟିକେ ରଖିବା ଦରକାର। ତ ଭୁଜଙ୍ଗାସନ ଆପଣ ଜଷ୍ଟ ନିଶ୍ୱାସ ନେଇକି ଛାଡ଼ିବେ, କରିବେ। କରିକି ଦୁଇ ଗୋଡ଼ ଏମିତି ପଛକୁ ଧୀରେ ଧୀରେ। ଯା, ମାମା ଡାକୁଛି, ଯା। ଛତୁଆ ଖାଇବୁ ନହେଲେ ସ୍ପ୍ରାଉଟ୍ ଦିଏ। ତ ଏବେ ଆମେ ଦେଖିବା କି ଯାହାର ଆକ୍ଚୁଆଲି ପେଟ ଫ୍ୟାଟ୍ ଅଛି, ପେଟ ବଢ଼ିକି ଅଛି, ତ ତାଙ୍କ ପାଇଁ କିଛି ଏକ୍ସରସାଇଜ ଆପଣ କରିପାରିବେ ଏମିତି। ତ ଫ୍ରେଣ୍ଡସ୍ ମାନେ, ପେଟ କମାଇବା ପାଇଁ ବହୁତ ସାରା ଏକ୍ସରସାଇଜ ଅଛି। ମୁଁ ଦିନକୁ ଦିନ ଧୀରେ ଆସ୍ତେ ଆସ୍ତେ ମୁଁ ଅପଡ଼େଟ୍ କରିବି। ସବୁଦିନ ତ ଗୋଟେ ଦିନରେ ଗୋଟେ ବ୍ଲଗ୍ରେ ସବୁ ଗୁଡ଼ା କରିବାଟା ପସିବୁଲ୍ ହେବନି। ତ ମୁଁ ଯାହା ହାଲକା ହାଲକା ଏମିତି କରିଦେଉଛି ୱାର୍ମ ଅପ୍ ଟାଇପ୍ର, ତ ଆପଣ ଆଉ ଘରେ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଜଷ୍ଟ ଏଇସବୁ ଭିଡ଼ିଓକୁ ଯାହା ବି କରିଛି, ସେ ଟିକେ ଭିଡ଼ିଓରେ ସ୍ପିଡ଼ି କରିଦେଇଛି। ତେଣୁ ଆପଣ ଯେତେବେଳେ କରିବେ, ସ୍ଲୋ ସ୍ଲୋ କଲେ ବହୁତ ଭଲ, ଆପଣ ତା'ର ବେନିଫିଟ୍ ଭଲ ପାଇବେ। ତ ଏବେ ଫିଲହାଲ ଆଉ ମୁଁ ଅଧଘଣ୍ଟେ ଆଉ କିଛି ଏକ୍ସରସାଇଜ୍ କରିକି ପ୍ରାଣାୟାମ କରିକି ମୁଁ ମୋର କାମରେ ଚାଲିବି। ତ ଆପଣ ବି ସେମିତି ଦିନକୁ ଏମିତି ଘଣ୍ଟେ ଟାଇମ୍ ଦିଅନ୍ତୁ ନିଜ ପାଇଁ। ତ ଭିଡ଼ିଓଟିକୁ ଏଇଠି ରଖୁଛି। ତାପରେ ଧୀରେ ଧୀରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଖାଇବା ଦରକାର, କ'ଣ କ'ଣ ଖାଇଲେ ଆପଣଙ୍କର ବଡ଼ି ଯଦି କିଛି ବି ଡିଜିଜ୍ରେ, ମାନେ କ'ଣ କ'ଣ କୁହନ୍ତି ଡିଜିଜ୍ରେ, ଆଚ୍ଛା, ଯଦି ଆପଣଙ୍କୁ କିଛି ଡିଜିଜ୍ ହେଇଥିବ, ଆପଣ 100% ଆପଣ ଡାଏଟ୍ରେ ଆପଣ ନିହାତି ଭାବରେ ବହୁତ କିଛି 80-90% କ୍ୟୁର୍ ପୁରା କରିପାରିବେ। ତା ସହିତ କିଛି ଏକ୍ସରସାଇଜ୍ କି ୟୋଗା ପ୍ରାଣାୟାମ କଲେ ଆପଣଙ୍କ ପାଇଁ ବହୁତ ଭଲ। ତ ମୋର ଏଇଟା ମିଶନ ଅଛି କି ମୁଁ ଧୀରେ ଧୀରେ ଲୋକମାନଙ୍କୁ କିଛି ମାନେ ଭଲ ଜିନିଷ ପାଇଲା ଭଳିଆ କିଛି ମୁଁ ଭିଡ଼ିଓରେ ଆଣିବି। ତ ଆପଣ ନିହାତି ଭାବରେ, ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ଭୁଲିବେନି। ଆଉ ଭିଡ଼ିଓ ନିହାତି ଯାହା ବି କିଛି ନ୍ୟୁ ନ୍ୟୁ ଭିଡ଼ିଓ ଆସିବେ ଆପଣ ଦେଖିବେ। ଯାହା ବି କିଛି ନ୍ୟୁ ଅପଡ଼େଟ୍ ମୋ ମାଇଣ୍ଡରେ ଯାହା ବି କିଛି ନଲେଜ୍ ଆସିବ, ମୁଁ ଆପଣଙ୍କୁ ସେୟାର କରିବା ପାଇଁ ସଦାବେଳେ ready. So thank you so much, tata, bye bye, Jay Jagannath, Jay ମା।